ସାମ୍ନାକୁ ଆସିଛି ଶିକ୍ଷା ବିଭାଗରେ ଚାଲିଥିବା ପିସି କାରବାରର ଗୋଲକ ଧନ୍ଦାର ସାଂଘାତିକ ସତ। ମାଲକାନଗିରିର ମାଥିଲି ଅଞ୍ଚଳରୁ ଆସିଛି ଏଭଳି ଘଟଣା। ବିଦ୍ୟାଳୟ ସ୍ତରରେ ପ୍ରତିଟି କିଣାବିକା ବାବଦକୁ ଶିକ୍ଷକ, ବିଆରସିସି କିମ୍ବା ସିଆରସିସିଙ୍କ ଠାରୁ ଅର୍ଥ ଦାବି କରୁଛନ୍ତି ବଡ଼ ବଡ଼ ଅଧିକାରୀ। ଆଉ ଯଦି ବଦଳି କଥା ଆସିଲା, ତାହେଲେ ତ କଥା ସରିଲା। କିରାଣୀଠାରୁ ଆରମ୍ଭ କରି ବିଇଓ ଯାଏ ସମସ୍ତେ ନିଜ ନିଜ ଭାଗ ବସାଉଛନ୍ତି ଶିକ୍ଷକଙ୍କ ଉପରେ। ଏମିତି କିଛି ଅଡିଓ କ୍ଲିପ୍ କନକ ନ୍ୟୁଜ୍ ହାତରେ ଲାଗିଛି, ଯାହା ସ୍ପଷ୍ଟ କରୁଛି ୟୁନିଫର୍ମ ଜୋତାରୁ ଆରମ୍ଭ କରି ମିଡ୍ ଡେ ମିଲ୍ ଯାଏ ସବୁଥିରେ ଭାଗ ବସାନ୍ତି ଶିକ୍ଷା ବିଭାଗର କିଛି ଅଧିକାରୀ। ଆମେ ଆଜି ଏଭଳି ଏକ ଅଡିଓ ଶୁଣାଉଛୁ, ଯାହା ଏହି ପିସି କାରବାରର ପର୍ଦ୍ଦାଫାଶ କରୁଛି।
ସେ ତ ଇଏ ବାଦରେ କଥା ହବା ବୋଲୁଥିଲି। କୋଉଟା ଯେ ୟୁନିଫର୍ମରେ ଯୋଉ ଦିଆ ହେଇଥିଲା, ତାର କଲେକ୍ସନ କଣ କରିଛ ପରା?
ଆଜ୍ଞା। ଆଜ୍ଞା।
ୟୁନିଫର୍ମ।
ଆଜ୍ଞା।
ଇଏଟା ଲାଭଟା।
ନାଇଁ, ଗଲେ କଥା ହବା।
ହଁ, କେତେ ଟିଚର କହୁଥିଲେ ଟୁଟୁ ଜେନାକୁ ଦେଇଛି ବୋଲି କହୁଛନ୍ତି ଯେ, କାଇଁ ମତେ ଦେଲାନି।
ଆଜ୍ଞା, ସାର୍ ଦେଇଥିଲେ ମୁଁ ଦେବିନି ସାର୍, ନିଶ୍ଚିତ। ଆପଣ କାଇଁ ବ୍ୟସ୍ତ ଅଛନ୍ତି?
କଣ ସେ ଇଏ କହୁଥିଲା, ପୁରୁଷୋତ୍ତମ ବରା କହୁଥିଲା, ସବୁ ଟିଚର ଦେଇଛନ୍ତି କେତେ। ସେ ରଖିଦେଇଛି, ଦେଇନି ବୋଲୁଛି।
ହଁ, କିଏ, କୃଷ୍ଣ?
ପୁରୁଷୋତ୍ତମ ବେହେରା।
ଓହୋ, ପୁରୁଷୋତ୍ତମ ବେହେରା ମତେ ଟଙ୍କାଟା ଦେଇନି, କିଛି କରିନି।
ଦେଖ, କଣ ଯଦି ଅଛି ବୋଲେ ଦିଅ ମତେ କାଲି।
ହଁ, ହଉ ସାର୍।
କୋଉ ବାବଦରେ ତମେ ତ ସିଆରସି ଗଲ, ଯାହା ଦେବାର ଅଛି ଦିଅ ମତେ।
ହଁ, ନା, ମୁଁ ସାର୍ ତ ଦିଏ, ଆଉ ଦେବିନି ନା?
ଦିଏ, ଏବେ ଲାଷ୍ଟ ଦିଅ, ସରିଲା ନା ତମ କାର୍ଯ୍ୟକାଳ, ଦିଅ।
କାର୍ଯ୍ୟକାଳ ସରିଲେ ବି ଦେବି ସାର୍, ମୁଁ ସାର୍ ସେ ବେଇମାନ ହେମିନି।
ହଉ, ବିଭିନ୍ନ ବାବଦରେ ଯାହା ଦେବା କଥା ତମର ଖାଉଛ ପିଉଛ, ମତେ କିଛି ନାହିଁ।
ହଉ ସାର୍।
ବିଆରସି ତମର ଯୋଡି କରି ଖାଉଛନ୍ତି, ମତେ ଖାଲି କଥାଟା।
ନାଇଁ ସାର୍, ମୋର ସେ ନାହିଁ।
ଆଜି କୋଲ୍ଡ ଡ୍ରିଙ୍କସ 10 ଟଙ୍କା ଆଉ କିଛି ନାହିଁ।
ଆଜ୍ଞା।
ହଉ, କାଲିକି ଆସ, କଥା ହେବା ଆଉ।
ଆଜ୍ଞା।
ବ୍ଲକ ଶିକ୍ଷା ଅଧିକାରୀ ଗୌରୀଶଙ୍କର ଦାସ ଓ ସିଆରସିସି ମନୋରଞ୍ଜନ ଜେନାଙ୍କ ଏହି ବାର୍ତ୍ତାଳାପରୁ ଗୋଟିଏ କଥା ସ୍ପଷ୍ଟ ଯେ ପିଲାଙ୍କ ଲାଗି ଆସୁଥିବା ୟୁନିଫର୍ମ, ଜୋତା, ମଧ୍ୟାହ୍ନ ଭୋଜନ ଟଙ୍କାରୁ ମଧ୍ୟ ପରସେଣ୍ଟେଜ ଖାଉଛନ୍ତି ଅଧିକାରୀ। ଅଡିଓ ଟେପ୍ରେ ସ୍ପଷ୍ଟ ପ୍ରମାଣ ଥିଲେ ବି ଘଟଣାକୁ ଫାଙ୍କି ଦେଉଛନ୍ତି ବ୍ଲକ ଶିକ୍ଷା ଅଧିକାରୀ ଗୌରୀଶଙ୍କର ଦାସ।
ୟୁନିଫର୍ମ ବିଷୟରେ ଟଙ୍କା ମାଗିବା କଥା ମୁଁ ସେ ବିଷୟରେ ଅବଗତ ନାହିଁ କିଛି।
ଆପଣ ନିଜେ ସେ ଫୋନ୍ କରିଛନ୍ତି, ଫୋନ୍ କରିକି ସେ ଟେମ୍ବରୁପାଲି ସାର୍ ସେ ଯିଏ ରହିଛନ୍ତି ତାଙ୍କୁ କହିଛନ୍ତି ଆପଣ ପଇସା ଆଣିକି ଦିଅନ୍ତୁ ପୁରୁଷୋତ୍ତମ ବେହେରାଙ୍କ ଠାରୁ ଏତିକି ୟୁନିଫର୍ମ।
ସେ କଥା ଏସବୁ ଟୋଟାଲି ମିଥ୍ୟା କଥା ଏଇଟା, ଏସବୁ ମୁଁ କିଛି କହିନାହିଁ।
ଯେଉଁ ଅଡ଼ିଓଟା ଭାଇରାଲ ହେଇଛି, କ'ଣ କହିବେ ତା ଉପରେ? ଅଡ଼ିଓ ଭାଇରାଲ ହେଇଛି।
ସେ ବିଷୟରେ କିଛି ଜାଣିନାହିଁ ମୁଁ।
ଏ ତ ଥିଲା ପିସି କାରବାର କଥା। ତେବେ ମାଓ ଇଲାକାରେ କାମ କରୁଥିବା ଶିକ୍ଷକମାନେ କେମିତି ଶିକ୍ଷା ବିଭାଗ ଦ୍ୱାରା ଶୋଷଣ ହେଉଛନ୍ତି, ତାହାର ଆଉ ଏକ ପ୍ରମାଣ ଲାଗିଛି କନକ ନ୍ୟୁଜ୍ ହାତରେ। ମାଓବାଦୀଙ୍କ ଦ୍ୱାରା ଧମକ ପାଇଥିବା ଜନତାଗୁଟା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଦଶରଥ ନିଜ ବଦଳି ପାଇଁ ଏବିଇଓ ରଞ୍ଜା ୟଶୁଦାସ ଏବଂ କିରାନୀଙ୍କୁ 5ରୁ 5 ହଜାର ଲେଖାଏଁ ଲାଞ୍ଚ ଦେଇ ମଧ୍ୟ ବଦଳି କିନ୍ତୁ ତାଙ୍କର ହୋଇନଥିଲା। ଲାଞ୍ଚ ମାଗିବା ଅଭିଯୋଗ ନେଇ ଶିକ୍ଷକ ଦଶରଥ ହରିଜନ ଜିଲ୍ଲାପାଳ, ଅନ୍ୟ ଅଧିକାରୀଙ୍କୁ ଅବଗତ କରାଇଛନ୍ତି। ତେବେ ଏଯାଏ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଶୁଣନ୍ତୁ ଶିକ୍ଷକ ଦଶରଥ ହରିଜନ କ'ଣ କହୁଛନ୍ତି।
ଜଣକୁ ମାରିଦେଲେ ସାର୍। ମୁଁ ଧମକରେ ତାଙ୍କର ଭୟରେ ସ୍କୁଲ ଯିବାକୁ ମୁଁ ଡରିଗଲି, ଆହୁରି ସ୍କୁଲ ଯାଇପାରୁନାହିଁ। ମୁଁ ଟ୍ରାନ୍ସଫର୍ କରିଦେବୁ ବୋଲିକିରି ଏମାନେ ଆର୍ ଏସ୍ ଦାସ 5000 ଟଙ୍କା, ମହାନଦିଆ ସାର୍ 5000 ଟଙ୍କା ଖାଇଲେ ସିନା କିଛି ଗୋଟେ କାମ କଲେ ନାହିଁ। ମୁଁ ଜୀବନ ଭୟରେ ମୋ ଏବେ 3-4 ମାସ ହେବ ଦରମା ବନ୍ଦ ଅଛି। ମୋ ପରିବାରକୁ କେମିତି ମୁଁ ଚଳେଇବି, କ'ଣ କରିବି ସାର୍?
ଏନେଇ ବିଇଓ ରଞ୍ଚା ୟଶୁଦାସଙ୍କ ପ୍ରତିକ୍ରିୟା ମିଳିନଥିବା କିରାଣୀ ମାଧବ ମହାନନ୍ଦିଆ କହିଛନ୍ତି, ଅଭିଯୋଗ ସମ୍ପୂର୍ଣ୍ଣ ମିଛ ଓ ଏହା ଏକ ଷଡ଼ଯନ୍ତ୍ର।
ମିଛ କଥା ଆଜ୍ଞା। ଆଉ କେବେ ସେ ଦେଇଥିଲେ ପଇସା କହୁନାହାନ୍ତି? ମିଛ କଥା, ସମ୍ପୂର୍ଣ୍ଣ ମିଥ୍ୟା। ଏଇ ଗୋଟେ ତାର ଦରମା 3 ମାସର ହେଲା ନାହିଁ। ଏ 13 ମାସ ହେଲା ଦରମା ପାଉଥିଲା, କିଛି ହେଉନଥିଲା। ଯେତେବେଳେ 3 ମାସର ଦରମା ବନ୍ଦ ହେଲା, ସେତେବେଳେ ଏସବୁ ଯାକ କଥା ମୋ ବିରୁଦ୍ଧରେ ଅଭିଯୋଗ, ଗୋଟେ ଷଡ଼ଯନ୍ତ୍ର, ଆଉ କିଛି ନାହିଁ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ସିଧାସଳଖ ଯୋଡ଼ି ହୋଇଛନ୍ତି। ତେବେ ଦେବବ୍ରତ, ଯେଉଁ ଖବର ସାମ୍ନାକୁ ଆସୁଛି, କେମିତି ଶିକ୍ଷା ବିଭାଗରେ ଯେଉଁ କିଣା ବିକା ପାଇଁ ଆସୁଛି ସରକାରଙ୍କ ପକ୍ଷରୁ ଟଙ୍କା, ଶିକ୍ଷା ଅଧିକାରୀଙ୍କ ଠାରୁ କେମିତି ଯେଉଁ ଉଚ୍ଚ ଅଧିକାରୀମାନେ ଦାବି କରୁଛନ୍ତି ଟଙ୍କା ନେବା ପାଇଁ, ଏଇ ଯେଉଁ ଅଡିଓ କ୍ଲିପ୍ ଆସିଛି ତାହା ଏଥିରୁ ସ୍ପଷ୍ଟ ହେଉଛି।
ନିଶ୍ଚିତ ଭାବରେ ଲିପି, ଆଦିବାସୀ ଅଞ୍ଚଳରେ ଶିକ୍ଷାର ବିକାଶ ଲାଗି ନାନା ପଦକ୍ଷେପ ଗ୍ରହଣ କରାଯାଉଛି। ବିଶେଷ କରି ମିଡ୍ ଡେ ମିଲ୍ ଠାରୁ ଆରମ୍ଭ କରି ପିଲାଙ୍କୁ ୟୁନିଫର୍ମ ଦିଆଯାଉଛି, ଜୋତା ଦିଆଯାଉଛି, ବହି ବସ୍ତାନି ଦିଆଯାଉଛି, ଆସବାବପତ୍ର ବିଦ୍ୟାଳୟମାନଙ୍କରେ ଯୋଗାଇ ଦିଆଯାଉଛି। ତେବେ ସେହି ସବୁ କିଣା ବିକାରେ କେମିତି ଅର୍ଥ କାରବାର ହେଉଛି, ପିସି କାରବାର ହେଉଛି, ତାର ସ୍ପଷ୍ଟ ପ୍ରମାଣ ଲାଗିଛି କନକ ନ୍ୟୁଜ୍ ହାତରେ। ଆପଣ ଦେଖିପାରୁଥିବେ କେମିତି ପିଲାଙ୍କ ୟୁନିଫର୍ମ ବାବଦକୁ ଯେଉଁ ବିଓ ମାଥିଲି ବ୍ଲକର, ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର ବିଓ ଯିଏ ରହିଛନ୍ତି ଗୌରୀ ଶଙ୍କର ଦାସ, ସେ କେମିତି ତାଙ୍କ ତଳତଳିଆ କର୍ମଚାରୀଙ୍କୁ ଯେଉଁ ସିଆରସିସି ରହିଛନ୍ତି ତାଙ୍କୁ କେମିତି ଟଙ୍କା ମାଗୁଛନ୍ତି। ଏବଂ ଅଡ଼ିଓ କ୍ଲିପ୍ରୁ ଯାହା ସ୍ପଷ୍ଟ ହେଉଛି, ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଶିକ୍ଷକମାନଙ୍କଠୁ ସିଆରସିସି ଟଙ୍କା ଆଦାୟ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେଇ ଟଙ୍କା ବିଓଙ୍କୁ ମଧ୍ୟ ଭାଗ ଆକାରରେ ଦିଆଯାଉଛି, ଯାହା ସ୍ପଷ୍ଟ ପ୍ରମାଣିତ ହେଉଛି ଅଡ଼ିଓ କ୍ଲିପ୍ରୁ। ଏବଂ ଯେଉଁ ଅଡ଼ିଓ କ୍ଲିପ୍ରେ ଆପଣ ଶୁଣିପାରୁଥିବେ ଲିପି, ସ୍ପଷ୍ଟ ଭାବରେ ଯେଉଁ ସିଆରସିସି ରହିଛନ୍ତି ମନୋରଞ୍ଜନ ଜେନା ଏବଂ ବିଓ ଗୌରୀଶଙ୍କର ଦାସଙ୍କର ବାର୍ତ୍ତାଳାପ ଆପଣ ଶୁଣିଥିବେ। ନିଶ୍ଚିତ ଭାବରେ ଯେଉଁ ଆଦିବାସୀ ଅଞ୍ଚଳର ବିକାଶ ଲାଗି ଯେଉଁ ସବୁ ଅନୁଦାନ, ଲକ୍ଷ ଲକ୍ଷ ଟଙ୍କା ଅନୁଦାନ ଆସୁଛି, କେମିତି ହରିଲୁଟ୍ କରାଯାଉଛି, କେମିତି ପିସି କାରବାର ଆକାରରେ ଗୋଲକ ଧନ୍ଦା ଚାଲିଛି, ତାର ସ୍ପଷ୍ଟ ପ୍ରମାଣ ଲାଗିଛି। ଏବଂ ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରେ ଯେଉଁ ପିଲାଙ୍କୁ ଯେଉଁ ବସ୍ତ୍ର କିମ୍ବା ୟୁନିଫର୍ମ ଦିଆଯାଉଛି ଏବଂ ଅନ୍ୟାନ୍ୟ ଜୋତା ଏବଂ ଅନ୍ୟାନ୍ୟ ସାମଗ୍ରୀ ଦିଆଯାଉଛି, ତାର ମାନ କେମିତି ହୋଇଥିବ ତାଇ ଏହି ଅଡ଼ିଓ କ୍ଲିପ୍ରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ଲିପି।
ଦେବବ୍ରତ, ଦେଖନ୍ତୁ, ଆଉ ଗୋଟିଏ କ୍ଷେତ୍ରରେ ଏଠି ଯେତେବେଳେ କିଣା ବିକାକୁ ନେଇ ଉଚ୍ଚ ଅଧିକାରୀମାନେ ଦାବି କରୁଛନ୍ତି ଟଙ୍କା, କିନ୍ତୁ ସେପଟେ କେମିତି ଜଣେ ଶିକ୍ଷକ ଶିକ୍ଷା ବିଭାଗ ଦ୍ୱାରା ଶୋଷଣ ହେଉଛନ୍ତି, ବଦଳି ପାଇଁ ଯେତେବେଳେ 5-5 ହଜାର ଟଙ୍କା ଦେଉଛନ୍ତି ସେତେବେଳେ ବଦଳି ହେଉନାହିଁ ଏବଂ ବାଧ୍ୟ ହୋଇ ସେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଉଛନ୍ତି। କେମିତି ଦେଖୁଛନ୍ତି ଏହାକୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଶିକ୍ଷା ବିଭାଗରେ ଯେକୌଣସି ପ୍ରକାର କାରବାରରେ କେମିତି ଅର୍ଥ କାରବାର ହେଉଛି ତାର ସ୍ପଷ୍ଟ ପ୍ରମାଣ ଲାଗିଛି। କେବଳ ଯେ କିଣା ବିକାରେ ପିସି ଆଦାୟ ହେଉଛି ତାହା ନୁହଁ, ଯେମିତି ମା ଉପଦ୍ରୁତ ଅଞ୍ଚଳରେ ବିଭିନ୍ନ ସମୟରେ ଆପଣ ଦେଖିଥିବେ ବର୍ଷ ବର୍ଷ ଧରି ଶିକ୍ଷକମାନେ ନିଯୁକ୍ତ ହୋଇଛନ୍ତି ବିଭିନ୍ନ ମା ଉପଦ୍ରୁତ ଅଞ୍ଚଳରେ, ସେମାନେ ମାଓବାଦୀଙ୍କ ଧମକର ମଧ୍ୟ ଶିକାର ହେଉଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେଉଁ ସମୟରେ ଯେଉଁମାନେ ସେଇ ଶିକ୍ଷକମାନେ ଯେତେବେଳେ ବ୍ଲକ ଶିକ୍ଷା ଅଧିକାରୀ କିମ୍ବା ଅନ୍ୟ ଶିକ୍ଷା ଅଧିକାରୀଙ୍କ ନିକଟରେ ଯେତେବେଳେ ଦ୍ୱାରସ୍ଥ ହୁଅନ୍ତି ଏବଂ ବଦଳି ଲାଗି ଦାବି କରନ୍ତି, ସେହି ସମୟରେ କେମିତି ଶୋଷଣର ଶିକାର ହେଉଛନ୍ତି ତାହାର ଆଉ ଏକ ଅଡ଼ିଓ କ୍ଲିପ୍ ସାମ୍ନାକୁ ଆସୁଛି। ଯେଉଁ ସମ୍ପୃକ୍ତ ଯେଉଁ ଶିକ୍ଷକ ରହିଛନ୍ତି, ଯାହା ଜଣାପଡ଼ୁଛି ସେ ମାଥିଲି ବ୍ଲକର ଏକ ଦୁର୍ଗମ ଅଞ୍ଚଳରେ ଦୀର୍ଘ 2008 ମସିହା ଠାରୁ ସେଠାରେ ପଦସ୍ଥ ରହିଥିଲେ। ଯାହା ଜଣାପଡ଼ୁଛି ଦଶରଥ ହରିଜନ, ସେ ମାଓବାଦୀଙ୍କ ଦ୍ୱାରା ପ୍ରତାଡ଼ିତ ହୋଇଛନ୍ତି, ମାଓବାଦୀଙ୍କ ଯେଉଁ ଆକ୍ରୋଶର ଶିକାର ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ଗାଁ ଛାଡ଼ି ଅନ୍ୟ ଗାଁରେ ରହି ଶିକ୍ଷାଦାନ ମଧ୍ୟ କରି ଆସୁଛନ୍ତି। ତେବେ ବାରମ୍ବାର ଏ ନେଇ ମାଥିଲି ବିଓଙ୍କ ନିକଟରେ ଏବଂ ଏବିଓଙ୍କ ନିକଟରେ ବଦଳି ଲାଗି ସେ ଫେରାଦ ହୋଇଥିଲେ ଏବଂ ଏବିଓ ଯେଉଁ ରହିଛନ୍ତି ମାଥିଲି ବ୍ଲକର ଏବିଓ, ସେ 5000 ଟଙ୍କା ଦାବି କରିଛନ୍ତି। ଅନ୍ୟ ଜଣେ କିରାଣୀ ମଧ୍ୟ ସେ 5000 ଟଙ୍କା ଦାବି କରିଛନ୍ତି ଏବଂ ତାଙ୍କୁ ତୁରନ୍ତ ବଦଳି କରାଇଦେବେ ଏବଂ ତାଙ୍କୁ ହୁଏତ ବଦଳି ନହେଲେ ତାଙ୍କୁ ଅଫିସ ଆଟାଚ୍ କରିବେ ବୋଲି 5-5 ହଜାର ଟଙ୍କା ଲାଞ୍ଚ ନିଆଯାଇଛି। ତଥାପି କିନ୍ତୁ ତାଙ୍କ କାମ ହୋଇନଥିଲା। ପରବର୍ତ୍ତୀ ସମୟରେ ଯେଉଁ ଶିକ୍ଷକ ରହିଛନ୍ତି ଦଶରଥ ହରିଜନ, ସେ ଜିଲ୍ଲାପାଳଙ୍କ ନିକଟରେ ଏକ ପତ୍ର ମାଧ୍ୟମରେ ଜଣାଇଛନ୍ତି, ଡିଓଙ୍କୁ ମଧ୍ୟ ଜଣାଇଛନ୍ତି। ତେବେ ଏ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ। ଯାହା ଜିଲ୍ଲାପାଳ ମାଲକାନଗିରି ତାଙ୍କ ମଧ୍ୟ ପ୍ରତିକ୍ରିୟା ଆମେ ନେଉଥିଲୁ, ସେ ସ୍ପଷ୍ଟ ଭାବରେ କହିଛନ୍ତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ପୁରା ଘଟଣାର ତଦନ୍ତ କରାଯିବ ବୋଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ମଧ୍ୟ ସୂଚନା ମିଳିଛି। ଲିପି।
ଦେବବ୍ରତ, ଏ ତମାମ ଘଟଣାକୁ ଯଦି ଆମେ ଦେଖିବା, ଗୋଟିଏ କଥା କହିପାରିବା କି ସରକାରଙ୍କ ପକ୍ଷରୁ ଯେଉଁ ପ୍ରୟାସ କରାଯାଉଥିଲା ଯେ ପିସି କାରବାରକୁ କେମିତି ରୋକାଯାଇପାରିବ, ତାହା ମାଓ ଇଲାକାରେ ଫେଲ୍ ମାରିଛି। ଏଥିସହ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ମଧ୍ୟ ଗୋଟିଏ ପ୍ରଶ୍ନ ସୃଷ୍ଟି ହେଉଛି।
ନିଶ୍ଚିତ ଭାବରେ ଲିପି, ଦେଖନ୍ତୁ, ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ବିଶେଷ କରି ସରକାରୀ କଳରେ ଏବଂ ସରକାରୀ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ଲାଗି ଯେଉଁ ସବୁ କାର୍ଯ୍ୟକ୍ରମ ନିଆଯାଉଛି, ନିକଟରେ ଆପଣ ଦେଖିବେ 5T ପ୍ରଣୟନ କରାଗଲା, ମୋ ସରକାର ଯୋଜନା ବର୍ତ୍ତମାନ କାର୍ଯ୍ୟକାରୀ ହୋଇସାରିଛି ଏବଂ ଉଦ୍ଦେଶ୍ୟ ଏହା ରହିଛି ଯେ କିଭଳି ଭାବରେ ସ୍ୱଚ୍ଛତା ଆସିବ ଏବଂ ଦୁର୍ନୀତିକୁ କେମିତି ଦୂରେଇ ରଖାଯିବ। ତେବେ ଆପଣ ଦେଖିପାରୁଥିବେ ଶିକ୍ଷା ବିଭାଗରେ କେମିତି ଖୋଲାଖୋଲି ଭାବରେ କେମିତି ପିସି କାରବାର ଚାଲିଛି, କେମିତି ଅର୍ଥ ଆଦାୟ କରାଯାଉଛି। ନିଶ୍ଚିତ ଭାବରେ କୁହାଯାଇପାରେ 5T ଯୋଜନା ଏବଂ ମୋ ସରକାର ଯୋଜନାକୁ ସିଧାସଳଖ ପରିହାସ କରୁଛି ବୋଲି କୁହାଯାଇପାରେ ଏହିସବୁ ଅଡ଼ିଓ କ୍ଲିପ୍ ଗୁଡ଼ିକ। ଲିପି।
ନିହାତି ରୂପେ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ପ୍ରତିନିଧି ଦେବବ୍ରତ ସାନା ସିଧାସଳଖ ଏ ସମ୍ପର୍କରେ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ।